ଯେହେତୁ ଲିଙ୍ଗରାଜ ମନ୍ଦିରରେ ଶ୍ୱଶୁର ଘର ହିସାବରେ ଏଇଟା ଯାଉଛି। କେଦାରନାଥ ତାଙ୍କର ଶ୍ୱଶୁର ହିସାବରେ ରହୁଛନ୍ତି, ଯେହେତୁ ଦକ୍ଷ ରାଜା ରୂପେ ପୂଜା ପାଉଛନ୍ତି। ଆଉ ଗୌରୀ ତାଙ୍କର ଝିଅ, ସେ ବାହା ହେଇନାହାନ୍ତି, କୁମାରୀ ଝିଅ ରୂପରେ ଏଠି ପୂଜା ପାଉଛନ୍ତି।
ଜୟ ହନୁମାନ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଯିବା ଓଡ଼ିଶାର ଟେମ୍ପଲ୍ ସିଟି ଭୁବନେଶ୍ୱରରେ ଥିବା କେଦାର ଗୌରୀ ମନ୍ଦିରକୁ। ଏହି ମନ୍ଦିର ଭୁବନେଶ୍ୱର ରେଲୱେ ଷ୍ଟେସନରୁ 4 କିଲୋମିଟର ଦୂର ଏବଂ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ 8 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଦେଖୁଛନ୍ତି ମନ୍ଦିରର ପ୍ରବେଶ ଦ୍ୱାର। ଚାଲନ୍ତୁ ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା ଓ ଏହି ମନ୍ଦିର ବିଷୟରେ ଜାଣିବା।
ମୋ ନାଁ ହେଲା ମନମୋହନ ମହାପାତ୍ର। ଆମେ ସୁଆର ସେବକ, ଲିଙ୍ଗରାଜ ମନ୍ଦିର ଏଇ ମନ୍ଦିରର ସେବକ।
ଏଇ ମନ୍ଦିର ବିଷୟରେ ଟିକେ ଜଣାଇବେ।
ଏଇ ମନ୍ଦିର ବିଷୟରେ ଆମେ ଏତିକି ଖାଲି ଜାଣିଛୁ, ଇଏ ଆମର କେଦାରନାଥ ଗୌରୀ ମା ରୂପରେ ଏଠି ପୂଜା ପାଉଛନ୍ତି। କେଉଁ ଆଦିମ କାଳରୁ ଏଠି ପୂଜା ପାଇ ଆସୁଛନ୍ତି। ଆମ ବାପାମାନେ ସବୁ ପୂଜା କରି ଗଲେଣି, ଆମେ ଏବେ ପୂଜା କରୁଛୁ। ଆମର ପୁରୁଷ ବାଇ ପୁରୁଷ ଏଠି ପୂଜା କରି ଆସୁଛନ୍ତି। ଆଉ ଲିଙ୍ଗରାଜ ମନ୍ଦିର ସାଙ୍ଗରେ ୟାର ସମ୍ପର୍କ ଅଛି। ଯେହେତୁ ଲିଙ୍ଗରାଜ ମନ୍ଦିରରେ ଶ୍ୱଶୁର ଘର ହିସାବରେ ଏଇଟା ଯାଉଛି। କେଦାରନାଥ ତାଙ୍କର ଶ୍ୱଶୁର ହିସାବରେ ରହୁଛନ୍ତି, ଯେହେତୁ ଦକ୍ଷ ରାଜା ରୂପେ ପୂଜା ପାଉଛନ୍ତି। ଆଉ ଗୌରୀ ତାଙ୍କର ଝିଅ, ସେ ବାହା ହେଇନାହାନ୍ତି, କୁମାରୀ ଝିଅ ରୂପରେ ଏଠି ପୂଜା ପାଉଛନ୍ତି। ପାର୍ବତୀ ଏଇଠିକି ଆସନ୍ତି, ବାହା ହୁଅନ୍ତି। ଆଉ ବାହା ହେଇସାରିଲା ପରେ ତାଙ୍କ ଘରକୁ, ଲିଙ୍ଗରାଜ ମନ୍ଦିର ତାଙ୍କ ଘରକୁ ପଳାଇ ଯାଆନ୍ତି ଭାରି। ଏଇ ବେଦୀରେ ତାଙ୍କର ବାହାଘର ହେଇଥାଏ। ଆଉ ଏଇଠି ତିନିଟା ବି କୁଣ୍ଡ ଅଛି। ଏଇ କୁଣ୍ଡର ବହୁତ ମହତ୍ତ୍ୱ ଅଛି ଆଉ ବିଶେଷତ୍ୱ ଅଛି। ପ୍ରଥମ କୁଣ୍ଡ ହେଲା ଦୁଧକୁଣ୍ଡ, ସେଇଟା ହେଲା କ୍ଷୀର ଭଳିଆ ପାଣିଟା ଲାଗେ, ସେ ଯେହେତୁ ପେଟର ନାନାଦି ରୋଗ ଭଲ ହେଇଥାଏ। ଆଉ ତାପରେ ହେଲା କେଦାର କୁଣ୍ଡ। କେଦାର କୁଣ୍ଡରେ ଠାକୁର ଗାଧେଇବେ, ରୋଷେଇ କାମରେ ଲାଗିବ, ଆଉ କୌଣସି କାମରେ ଲାଗିପାରିବ ନାହିଁ। ତାପରେ ହେଲା ଗୌରୀ କୁଣ୍ଡ। ଗୌରୀ କୁଣ୍ଡରେ ଗାଧେଇଲେ ଯେ ମାନସିକ ସବୁ ପୂରଣ ହୋଇଥାଏ। ଯାହାର ପିଲା ଛୁଆ ପିଲା ଛୁଆ ହୋଇଥାଏ, ବାହାଘର ଯାହାର ବାହାଘର ହୋଇଥାଏ। ଆଉ ସେତେବେଳେ ପାଣି ଭଲ ଯାଉଥିଲା, ବାହାରକୁ ଯାଉଥିଲା, ପାଣି ପରିଷ୍କାର ଥିଲା। ଆଉ ଏବେ ଚାରିଆଡ଼େ ଘର ଦ୍ୱାର ହେଇଗଲାଠୁ ପାଣିର ବାଟ ବନ୍ଦ କରିଦେବାଠୁ ପାଣି ଆଉ ଯାଉନି, ପାଣି ଟିକେ ନଷ୍ଟ ହେଇଯାଇଛି। ଆଉ ଏଠି ବହୁତ କେଦାର ଗୌରୀଙ୍କ ଆଉ ଏଠି ବି ହନୁମାନ ଦକ୍ଷିଣ ମୁଖା ରୂପରେ ପୂଜା ପାଉଛନ୍ତି। ଆଉ ଏଠି ଗଣେଶ ବି ଅଛନ୍ତି। ଆଉ ସବୁ ଦେବାଦେବୀଙ୍କର ଏଠି ଗୋଟେ ବିଶେଷତ୍ୱ ମହତ୍ତ୍ୱ ଅଛି ଆଉ ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି। ଆଉ ଗୁଆ ନଡ଼ିଆ ଖସିଲେ ମାନସିକ ପୂରଣ ହୋଇଥାଏ।
ଆଉ ମନ୍ଦିର ମାନେ ପୂଜା ବିଧି ବିଷୟରେ ଟିକେ।
ପୂଜା ବିଧି ବିଷୟରେ ଆମର ଏଠି ପୂଜା ବିଧି ଏଠି କିଛି ନୀତିକାନ୍ତି ନଥାଏ। ଖାଲି ଦଶହରା ଟାଇମ୍ରେ ନୀତିକାନ୍ତି ଆରମ୍ଭ ହୋଇଥାଏ। ଦଶହରା 16 ପୂଜା, 17 ପୂଜା, 14 ପୂଜା କି 15 ପୂଜା, ଏଇ ଟାଇମ୍ରେ ନୀତିକାନ୍ତି ଆରମ୍ଭ ହୋଇଥାଏ। ଆଉ ଦିଅଙ୍କର ବାହାଘର ଦିନ ଏଠି ନୀତିକାନ୍ତି ହୋଇଥାଏ। ଆଉ ଜାଗର ଦିନ ଏଠି ମହାଦୀପ ଉଠି ସାରିଲା ପରେ ଲିଙ୍ଗରାଜ ମନ୍ଦିରରେ, ତାପରେ ଏଠି ଆମର କେଦାରନାଥ ଶ୍ୱଶୁରଙ୍କର ତାଙ୍କର ରାତିରେ ସକାଳ ଯାଏ ପୂଜା ଚାଲିଥାଏ। ମହାଦୀପ ଏଠି ଉଠେନି, କିନ୍ତୁ ତାଙ୍କ ନୀତିକାନ୍ତି ହୋଇଥାଏ। ଯେହେତୁ ମହାଦୀପ ଉଠି ସାରିଲା ପରେ ଲିଙ୍ଗରାଜ ମନ୍ଦିରରେ, ଏହାପରେ ନୀତିକାନ୍ତି ଏଠି କେଦାରନାଥଙ୍କ ଆରମ୍ଭ ହୋଇଥାଏ।
ଏ ମନ୍ଦିର କିଏ ବନେଇଥିଲେ, ତିଆରି କରିଥିଲେ କହିପାରିବେ?
ଆମେ ତ ଏଇଟା ଜାଣିନୁ, କିନ୍ତୁ କେଶରୀ ବଂଶ କରିଥିଲୁ ବୋଲି ଆମେ ଶୁଣିଛୁ, କିନ୍ତୁ ଆମେ ତ ଜାଣିନୁ, ଖାଲି ଶୁଣିଛୁ କେଶରୀ ବଂଶ କରିଥିଲେ।
ଆଉ କୋଉ କୋଉ ମନ୍ଦିର ଅଛି ଏଠି?
ଏଇଠି କେଦାର ଗୌରୀ, ହନୁମାନ, ଦକ୍ଷିଣ ମୁଖା ମହାବୀର ଅଛନ୍ତି, ଗଣେଶ ଅଛନ୍ତି।
ବାପା କେଦାର ଗୌରୀଙ୍କ ମନ୍ଦିର, ତାପରେ
ପୂଜା ପାଉଛନ୍ତି କି ଲିଙ୍ଗ ନାହାନ୍ତି ହେଲା, ସେ ଲିଙ୍ଗ ରୂପରେ ହିଁ ପୂଜା ପାଏ। ପଥର 108 ଶିବଲିଙ୍ଗ।
ଆପଣ ଦେଖୁଛନ୍ତି ମା ଗୌରୀଙ୍କ ମନ୍ଦିର। ଏଠି ମା ପାର୍ବତୀ ଗୌରୀ ରୂପରେ ପୂଜା ପାଆନ୍ତି।
ଆସନ୍ତୁ ଏବେ ଯିବା କେଦାର ଗୌରୀ ମନ୍ଦିର ନିକଟରେ ଥିବା ମୁକ୍ତେଶ୍ଵର ଏବଂ ସିଦ୍ଧେଶ୍ୱର ମନ୍ଦିରକୁ। ଏହି ମନ୍ଦିର ପ୍ରଭୁ ଶିବଙ୍କୁ ଉତ୍ସର୍ଗୀକୃତ। ଏହି ମନ୍ଦିର ନବମରୁ ଦଶମ ଶତାବ୍ଦୀ ମଧ୍ୟରେ ନିର୍ମାଣ ହୋଇଥିବାର ଅନୁମାନ କରାଯାଏ। ମନ୍ଦିରକୁ ପ୍ରବେଶ କଲା ପରେ ଆପଣ ଆପଣଙ୍କ ବାମ ପାର୍ଶ୍ୱରେ ମନ୍ଦିରର ସ୍ଥାପତ୍ୟ ବିଷୟରେ ଲେଖା ହୋଇଥିବାର ଦେଖିପାରିବେ। ଓଡ଼ିଶାର ସ୍ଥାପତ୍ୟର ରତ୍ନ ଭାବେ ପରିଚିତ ମୁକ୍ତେଶ୍ଵର ମନ୍ଦିର ଓଡ଼ିଶାର ଅସାଧାରଣ କାରୁକାର୍ଯ୍ୟପୂର୍ଣ୍ଣ ଓ ସୌନ୍ଦର୍ଯ୍ୟର ମନ୍ଦିରମାନଙ୍କ ମଧ୍ୟରେ ଅନ୍ୟତମ। ଏହି ମନ୍ଦିର ସ୍ଥାପତ୍ୟ ଶୈଳୀରେ ଆଦ୍ୟ ପର୍ଯ୍ୟାୟର ସମାପନ ତଥା ପରବର୍ତ୍ତୀ ପର୍ଯ୍ୟାୟର ଆଗମନର ସଂକେତକୁ ବହନ କରିଥାଏ। ଏହି ମନ୍ଦିର ସାମ୍ନାରେ ଏକ କାରୁକାର୍ଯ୍ୟପୂର୍ଣ୍ଣ ସୁନ୍ଦର ମଙ୍ଗଳ ତୋରଣ ଦେଖିପାରିବେ, ଯାହାକି ଓଡ଼ିଶାର ଅନ୍ୟ କୌଣସି ମନ୍ଦିରରେ ଦେଖାଯାଏ ନାହିଁ। 10.5 ମିଟର ଉଚ୍ଚତା ବିଶିଷ୍ଟ ଏହି ପଶ୍ଚିମମୁଖୀ ମନ୍ଦିର ଏକ ରେଖାଶୈଳୀ ଗର୍ଭଗୃହ ଓ ଏକ ପିଢ଼ାଶୈଳୀ ଜଗମୋହନର ଅପୂର୍ବ ସମାହାର। ଏକ ଅନୂର୍ଦ୍ଧ୍ୱ ପୀଠ ଉପରେ ଦଣ୍ଡାୟମାନ ଏହି ମନ୍ଦିର ପଞ୍ଚରଥ ବିଶିଷ୍ଟ ଅଟେ। ମନ୍ଦିରର ବହିର୍ଭାଗରେ ମନୋରମ ନାୟିକା ମୂର୍ତ୍ତି, ନାଗୁଣୀ ସ୍ତମ୍ଭ, ଭାରରକ୍ଷକ, ଗଙ୍ଗା, ଯମୁନା, ନଟରାଜ ଓ ବିଚିତ୍ର ଭୂମୂର୍ତ୍ତି ଆଦି ଦ୍ୱାରା ସୁଅଳଙ୍କୃତ ହୋଇଅଛି। ମନ୍ଦିରର ଜଗମୋହନ ଏକ ପିଢ଼ି ଦେଉଳ ଅଟେ ଓ ଏହାର ଉତ୍ତର ଓ ଦକ୍ଷିଣ ପାର୍ଶ୍ୱରେ ଦୁଇଟି ଜାଲିମୟ ଝରକା ତିଆରି କରାହେଇଛି।
ଦେଖନ୍ତୁ, ଇଏ ହେଉଛନ୍ତି କାମନା ଲିଙ୍ଗ। ଯାହା ବି ନିଶ୍ଚୟ କାମନା କରିବେ, ଏଠି କାମନା ନିଶ୍ଚୟ ପୂରଣ ହୁଏ ଆମର। ସେଥିପାଇଁ ଏଠି ଅଶୋକା ଅଷ୍ଟମୀ ସମୟରେ, ଅଶୋକା ଅଷ୍ଟମୀ ପୂର୍ବରୁ ଗୋଟେ ଦିନ ପୂର୍ବରୁ ଗୋଟେ ଅଛି ନେତ୍ର ଉତ୍ସବ। ନେତ୍ର ଉତ୍ସବରେ ଏଠି ଆମର ମରଚି କୁଣ୍ଡ ପାଣି ଅଛି। ଯେଉଁମାନେ ବାନ୍ଧ୍ୟ ଦୋଷ, ଯାହାକି ଯେଉଁମାନେ ସନ୍ତାନ ପ୍ରାପ୍ତି ହୋଇନଥାଏ, ସେଠି ପାଣିରେ ଗାଧେଇଲେ ପ୍ରଭୁଙ୍କ ଗାଧେଇ ଆସି ପ୍ରଭୁଙ୍କୁ ଦର୍ଶନ କରିବେ, ନିଶ୍ଚିନ୍ତ ଯେଉଁ 12ଟା ମାସରେ ଯେଉଁ 14ଟା ପର୍ବ ଅଛି ତାହାର ଉପବାସ କରିବେ, ନିଶ୍ଚୟ ଫଳପ୍ରାପ୍ତି ରହିଛି, ଯେଉଁଟାକି ବିଶ୍ୱାସ ରହିଛି ଏଠି ପ୍ରଭୁ ଲିଙ୍ଗରାଜଙ୍କୁ ଯାହା ମାଗିବ ନିଶ୍ଚୟ ପୂରଣ ହେବ।
ମୁକ୍ତେଶ୍ଵର ମନ୍ଦିର ଭୁବନେଶ୍ୱରର ଅନ୍ୟତମ ଭବ୍ୟ ତଥା ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ମନ୍ଦିର, ଯାହାକି କଳିଙ୍ଗ ମନ୍ଦିର ସ୍ଥାପତ୍ୟ କଳାର ପ୍ରାରମ୍ଭିକ ପର୍ଯ୍ୟାୟରୁ ପରିପକ୍ୱ ପର୍ଯ୍ୟାୟର ମନ୍ଦିର ମଧ୍ୟରେ ପରିବର୍ତ୍ତନର ପରିଚାଳକ। ଏଥିପାଇଁ ମୁକ୍ତେଶ୍ଵର ମନ୍ଦିର କଳିଙ୍ଗ ମନ୍ଦିର ସ୍ଥାପତ୍ୟ କଳାର ରତ୍ନ ଭାବେ ପରିଚିତ।